ସେଇ ସାଇଡ଼୍ରେ ଆପଣଙ୍କୁ ଦେଖାଉନି, କିନ୍ତୁ କ'ଣ ଲାଗୁଛି ଖାଲି ଆଖିରେ ଟିକେ ଟିକେ କୁହୁଡ଼ି ପଳେଇ ଆସିଲାଣି, ପାହାଡ଼ ଲେୟାର ସବୁ ଅଛି ଭିତରକୁ ଭିତରକୁ, ମସ୍ତ ଲାଗୁଛି ଜାଗା। କ'ଣ ବି କୋଉ କୋଉ ଡେଇଁ ପଇଲା ବି। କାଲି ଆସିକି ପହଞ୍ଚିବ। ଇତୁ ମାଛ ମାଛ। ବର୍ତ୍ତମାନ ଆମେ ଲୁଲୁଙ୍ଗରୁ ବାହାରି ଆସିକି ଶିମିଳିପାଳର ଯେଉଁ ଏଣ୍ଟ୍ରି ଗେଟ୍ ଅଛି ସେଠି ପହଞ୍ଚିଲୁଣି। ତ ଆପଣ ଯଦି ଶିମିଳିପାଳ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ଯେଉଁଠି ଜୋରନ୍ଦା ୱାଟରଫଲ୍ ଆଉ ବରେଇପାଣି ୱାଟରଫଲ୍ ଆପଣ ଦେଖିପାରିବେ, ତ ଆପଣଙ୍କୁ ଏଇଠୁ ହିଁ ଟିକେଟ୍ କାଟିକି ଭିତରକୁ ଯିବା ପାଇଁ ପଡ଼ିଥାଏ। ତ ଶିମିଳିପାଳ ଭିତରକୁ ଯିବା ପାଇଁ ପର୍ ପର୍ସନକୁ 100 ଟଙ୍କା ଲେଖାଏଁ ଆଉ ଗାଡ଼ି ପାଇଁ ଏକ୍ସଟ୍ରା 100 ଟଙ୍କା ଲେଖାଏଁ ଚାର୍ଜେସ୍ ପଡ଼ିଥାଏ। ତ ବର୍ତ୍ତମାନ ଆମେ ଏଠୁ ବାହାରିକି ଯାଉଛୁ ସିଧା ସୀତାକୁଣ୍ଡ ଆଡ଼କୁ। ତ ଯଦି ଆପଣ ୟା ପୂର୍ବ ବ୍ଲଗ୍ ବା ଲୁଲୁଙ୍ଗର ବ୍ଲଗ୍ ଦେଖିନାହାନ୍ତି, ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ଲିଙ୍କକୁ ଡେସ୍କ୍ରିପସନ୍ରେ ଦେଇ ରଖିଛି। ସୀତାକୁଣ୍ଡ ତ ଲୁଲୁଙ୍ଗ ଆସୁଛନ୍ତି ମାନେ ନିଶ୍ଚୟ ସୀତାକୁଣ୍ଡକୁ ଆସିବେ, ମନେ ରଖିବେ। ଏଠି ଲୁଲୁଙ୍ଗରେ ଗାଡ଼ି ପାଇଁ ନେଇଗଲେ 30 ଟଙ୍କା, ଟିକେଟ୍ ବି ଦେଲେନି। ସରି, ସୀତାକୁଣ୍ଡରେ। ଲୁଲୁଙ୍ଗରେ 20 ଟଙ୍କା ନେଇଥିଲେ। ସେପଟେ ଆମ ସହିତ ଚ୍ୟାଲେଞ୍ଜ ଲଗେଇଲେ, ଲୁଲୁଙ୍ଗରେ କେବେ 20 ଟଙ୍କା ନେଉନଥିବେ, ଟିକେଟ୍ ବି ଦେଲେନି 30 ଟଙ୍କା ନେଇକି।
ଥଣ୍ଡା ଲାଗୁଛି ତ।
ହଁ, ତ ଏଠି କିଛି ଲୋକ ଥିଲେ, ମୋତେ ଲାଗୁଥିଲା ବୋଧେ ଯେହେତୁ ଆଜି ଗୁରୁବାର ଅଛି ବୋଧେ ଏଠି ଲୋକ ନଥିବେ, କିନ୍ତୁ କିଛି ଲୋକ ଫିଷ୍ଟ କରିକି ବାହାରୁଛନ୍ତି ବର୍ତ୍ତମାନ।
ଥଣ୍ଡା ଆସୁଥିଲା ଉପରକୁ ଗଲା ବେଳକୁ।
ଓକେ, ବର୍ତ୍ତମାନ ଟାଇମ୍ ହେଲାଣି 2:30, ସେଥିପାଇଁ ଲୋକ ବାହାରୁଛନ୍ତି।
ଆମେ ଟାଇମରେ
ତାପରେ ଖରା ବି ଠିକ୍ଠାକ୍ ହେଉଛି, ବେଶୀ ହେଉନି। ତ ଆପଣ ଯଦି ଲୁଲୁଙ୍ଗ ବ୍ଲଗ୍ ଦେଖିନାହାନ୍ତି ଦେଖିନେବେ, ଆମେ ସେଠି ରୋଷେଇ କରିକି ଖାଇଛୁ ଲୁଲୁଙ୍ଗରେ। ଲୁଲୁଙ୍ଗରେ ଖାଇ ଖୁଆଇକି ଏଠିକି ଆସୁ ବୁଲିବା ପାଇଁ।
ଭଲ ହେଲା ଆମେ ସେଇଠି ଖାଇଛୁ।
ତାପରେ ଏଠୁ ଆମେ ବୁଲି ସାରିକି ଏଠି ବାଲିଡ଼ିହା ଡ୍ୟାମ୍ ଗୋଟେ ଅଛି, ବଢ଼ିଆ ଡ୍ୟାମ୍ଟେ, ସେଠିକି ଯିବୁ। ତ ପହଞ୍ଚିଗଲୁ। ହାଫ୍ କିଲୋମିଟର ନୁହଁ, ସେଇ 300-400 ମିଟର ହେବ ମ୍ୟାକ୍ସିମମ୍। ବହୁତ ବଢ଼ିଆ ଅଛି, ଦେଖନ୍ତୁ। ଶୀତ ଦିନ ଆସିବେ ପୁରା ଏଇଭଳିଆ ହିଁ ଥାଏ। ବର୍ତ୍ତମାନ କାହିଁ ପାଣି ଟିକେ ଅଧିକ ରହିବା କଥା, କାରଣ ଲୁଲୁଙ୍ଗରେ ବହୁତ ପାଣି ଅଛି, ଏଠି ପାଣି ନାହିଁ। ଏଠି ହାତୀ ରେଗୁଲାର ଆସୁଛନ୍ତି, ଦେଖୁଛନ୍ତି ନା ନାଇଁ?
ସେଠି ହାତୀ ବେ ସେବାରେ ଲୋକ ଯାଉଛନ୍ତି।
ଏଇପଟେ ଆସ, ଏଇ ବଡ଼ ପଥର ଦେଇକି ଆସ, ସେଠି ସେପଟକୁ ଆସ, ଏଇ ପଥର, ଏଇ ପଥର, ଚାଲ, ଏଇ ପଥର, ଏଇ ପଥର, ଚାଲ। ଆଉ ମାସେ ପରେ ଏଠି ପାଣି ଟିକେ କମିଯିବ ପୁରା, ଟିକେ କ'ଣ ପୁରା କମିଯିବ, ଏଇଟା ସବୁ ଶୁଖିଲା ହେଇଯିବ, ଗୋଟେ ଚୁରିକେ ପାଣି ସେପଟେ କୋଉଠି ଯିବ ଜଣା ବି ପଡ଼ିବନି। ଏବେ ଟିକେ ପରିଷ୍କାର ଅଛି, ଯେହେତୁ ଫିଷ୍ଟ ଫୁଲ୍ ଫେଜ୍ରେ ଷ୍ଟାର୍ଟ ହେଇନି। ଥରେ ଏଠି ପିକନିକ୍ ଷ୍ଟାର୍ଟ ହେଇଯିବ, ସବୁ ପଥର ଦେଖାହେବନି, ଖାଲି ପତ୍ର ଦେଖାଯିବ, ଧଳା ପତ୍ର। ଭୟଙ୍କର ଲୋକ ଆସନ୍ତି ଏ ସାଇଡ଼କୁ। ଓକେ, ଏଠି କ'ଣ ମାଛ ପଡ଼ୁଛନ୍ତି, ଜଣେ କିଏ ମାଛ ଧରିବା ପାଇଁ ଏଇଟା ବସେଇଛି, ତା ମାଛ ଥିବେ ୟା ଭିତରେ? ହେ, ସେଇଟା କିଛି ନଥିବେ। ସେଠି ଜଣେ କିଏ ରିସେଣ୍ଟଲି ବୋଧେ ସେ ଗୋଟେ ଗୁମ୍ଫା କରିକି ପୂଜାପୂଜି ଚାଲିଲାଣି ସେପଟେ।
ଡରୁଆ ଲୋକମାନେ ସେପଟେ ଆସୁଛନ୍ତି, ମୁଁ ଏଠି ଚଢ଼ିକି ପଳେଇ ଆସିଲି। କାଲି ଆସିକି ପହଞ୍ଚିବା। ପାଣି ଚାଙ୍ଖଡ଼ ହବ, ସେ ଯେମିତି ଯାଉଛନ୍ତି ସମସ୍ତେ। ବେ କୋଉ ମାଛ ଅଛି ତୁ ୟା ଭିତରେ? ଇତୁ ମାଛ ମାଛ ଏଇ ତ, ଆଉ ପାଣି ପଡୁଛି, ଆଉ କ'ଣ ଅଛି ଏଠି ନା କ'ଣ? ଏଠି ଏମିତି ଉପରକୁ 7ଟା ଲେଭେଲ ଅଛି। ଏମାନେ କି ଉପରକୁ ଯିବେନି, ମୁଁ ଉପରକୁ ଯାଇଛି ଗୋଟେ ଷ୍ଟେପ୍ ଦୁଇ ଷ୍ଟେପ୍ ଯାଇଛି। ଓକେ, ସେ ବ୍ଲଗ୍ ଲିଙ୍କ୍ ଦେଇଦେବି, ଦେଖିବେ। ଆଉ ଲାଇଟ୍ ବି କମିଲାଣି, ଆମେ ବଲଡିହା ଡ୍ୟାମ୍ ଏଠୁ ବାଲିଡ଼ିହା ଡ୍ୟାମ୍ ଯିବୁ, ତ ସେଥିପାଇଁ ଏଠୁ ବାହାରି ଯାଉଛି ବର୍ତ୍ତମାନ। ଫଟୋ ଉଠେଇବେନି କି? ଏଠି ଆଉ ଟାଇମ୍ ୱେଷ୍ଟ ନ କରିକି ଆମେ ପଳଉଛୁ ବାଲିଡ଼ିହା କିମ୍ବା ବଳଡିହା, ମୁଁ କହିଦେବି ଯାଇକି ସେ ଡ୍ୟାମ୍କୁ ଯାଉଛୁ। କ'ଣ ବି କୋଉ କୋଉ ଡେଇଁ ପଡ଼ିଲା ବି? ସେତିକି ପାଣି ଜମା, ସେତିକି ପାଣି। ହଉ ପଳା। ଲୋକ ଏବେ ବି ଆସୁଛନ୍ତି ବହୁତ ସାରା, କିନ୍ତୁ ଫାର୍ଷ୍ଟ ଆୱାରରେ ଟିକେ ପଳେଇ ଆସିଲେ ଲାଇଟ୍ ଥିବ। ଏବେ ସୂର୍ଯ୍ୟ ଜଷ୍ଟ ଟିକେ ପାହାଡ଼ ସେପଟକୁ ପଳେଇଲେ ଅନ୍ଧାର ହେଇଗଲା ପୁରା ଜାଗା। ପିକନିକ୍ ସିଜନରେ ଆସିବେ, ଏଠି ଗୋଟେ ବାଟ ନଥିବ, ଏତେ ସାରା ଲୋକ ଥିବେ ଏଠି। ଗାଡ଼ି ବାଇକ୍ ଏତିକି ପର୍ଯ୍ୟନ୍ତ ଛାଡ଼ନ୍ତି, ତାପରେ ଚାଲିକି ଯିବେ। ଏସବୁ ଜାଗାରେ ପିକନିକ୍ ହୁଏ।
ତା ଉପରେ ବି ତ ପିକନିକ୍ କରୁଛନ୍ତି। ଉପରେ ବି ତ ରୋଷେଇ କରୁଛନ୍ତି।
ଦୌଡ଼ି ଚାଲ, ଆଉ ଗୋଟେ ଜାଗାକୁ ଯିବା।
ସବୁଆଡ଼େ। ଇଏ ଗଛକୁ ଦେଖ, ଏ ଗଛ ଫଟୋ।
Way to Balidiha dam. Okay, ସିଧା ଗଲେ ବାଙ୍ଗିରିପୋଷି ଅଛି 31 କିଲୋମିଟର।
ପୁରା ସାଇଜରେ ବହୁତ ଦିରେ ରଖିଛନ୍ତି, ଦେଖିବେ।
ତ ଆସିକି ପହଞ୍ଚିଗଲୁ ବାଲିଡ଼ିହା ଡ୍ୟାମ୍। ତ ଲୁଲୁଙ୍ଗରୁ ବେଶୀ ଦୂର ନୁହଁ। ଆମେ ଆକ୍ଚୁଆଲି ଦେଖିଦେଉଛୁ, କାରଣ ବହୁତ ବାଟ ଧରିକି ନେଟୱାର୍କ ଆସୁନଥିଲା। ତାପରେ ଆମେ ପଚାରିକି ଗୋଟେ ରାସ୍ତାରୁ, ଲୁଲୁଙ୍ଗ ଯେଉଁ ରାସ୍ତା ଅଛି ସେଠୁ ରାଇଟ୍ ସାଇଡ଼୍ କଟିଲୁ, ସେଠୁ ମାତ୍ର 4 କିଲୋମିଟର ଥିଲା। ତ ଖାଲି କହିଛି ଡ୍ୟାମ୍ ବୋଲି ସେ ଡେଇଁ ପଡ଼ିଲା, ଟାଇମ୍ ଦେଲାନି ମୋତେ। ଓକେ, ଏଇ ଯେଉଁ ଆମେ ଆସିଲୁ ଦେଖୁଥିଲେ ଆପଣଙ୍କୁ, ଏଇ ଯେଉଁ ଡ୍ୟାମ୍ର ପାଣି ଯାଉଛି। ବର୍ଷା ଦିନ ଏଠି ଟିକେ ଭଲ ଲାଗେ ଆକ୍ଚୁଆଲି। ମୁଁ ଆସିପାରିଲିନି, ସବୁବେଳେ ମିସ୍ କରିଦେଉଛି ବର୍ଷା ଦିନଟା। ଏଠି ଯେଉଁ ଷ୍ଟେପ୍ ଷ୍ଟେପ୍ ଅଛି ଦେଖେଇଦେବି, ସେଇଟା ଭାରି ବଢ଼ିଆ ଲାଗେ ବର୍ଷା ଦିନରେ। ଯେଉଁ ଷ୍ଟେପ୍ ହେଇକି ଅଛି ବଢ଼ିଆ ଲାଗେ। ଆଉ ପାଣି ପଡ଼େ, ମୁଁ ଦେଖିଛି ରିଲ୍ସ ଫିଲ୍ସ। ଏଠି ଅଛି ବାଲିଡ଼ିହା irrigation project river Palpala, May be Palpala, ମୁଁ ଭୁଲ କହୁଥିଲେ କେହି ଠିକ୍ କରିଦେବେ। ଏ ସାଇଡ଼୍ରେ ଯେଉଁ ନଈକି ପାଣି ଯାଉଛି, ସରି କେନାଲକୁ ପାଣି ଯାଉଛି। ଓକେ, ପଥର ଦୁଇଟା ଅଛି, ପୁରା ପଥର କଟା ହେଇଯାଇଛି, ତା ଭିତର ଦେଇକି ପାଣିଟା ବଢ଼ିଆ ସେ ଯାଉଛି। ଆଉ ଓକେ, ପାଣି ନାହିଁ, ପାଣି ବହୁତ କମ୍ ଅଛି, ବାଲି ହିଁ ଦେଖାଯାଉଛି ତଳେ ପୁରା। ମୁଁ ଆସିକି ପୁରା ତଳେ ଛିଡ଼ା ହେଇଛି ହେଲା, ପାଣି ନାହିଁ। ଏଇଠି ଦେଖନ୍ତୁ, ଏପଟେ ପାଣି ଯାଉଛି। ଓକେ, ମିନିମମ୍ ସେତିକି ପାଣି ଥିଲେ ଯାଇକି ପାଣିଟା ସେପଟକୁ ଯିବ। ଶିମିଳିପାଳ ବ୍ଲକରେ ଆପଣ ଦେଖିବେ ଯେଉଁ ପାଣି ଆସୁଛି, ଆମେ ଯେଉଁ ସାଇଡ଼୍ରେ ଫିଷ୍ଟ କରିଥିଲୁ ସେଇ ପାଣି ଆସିକି ଏଠି ଷ୍ଟୋର୍ ହେଉଥିବ ନିଶ୍ଚୟ। ଆଉ କେଉଁଠି ଅପସନ୍ ମୋତେ କାହିଁ ଲାଗୁନି। ସେଠି ଅଳ୍ପ ପାଣି ଅଛି, ଏଠି ବି ଅଳ୍ପ ପାଣି ଅଛି। ଆଉ ଥରୁଛି ମାଲୋ, ତୋ ଦାନ୍ତ କୁଆଡ଼େ ଗଲା?
ଭାଙ୍ଗିବ।
କେମିତି ଭାଙ୍ଗିଲା ତୋ ଦାନ୍ତ? କ'ଣ ଦିଦି ସାର୍, ଦିଦି ସାର୍, ଏଠି ଲିଫ୍ଟ ଲାଗିଛି, ତଳକୁ ଯାଇ ହବ। ଏପଟେ ଇଜ୍ଜତ ରଖିବା ପାଇଁ ଟିକେ ପାଣି ଯାଉଛି। ମୋତେ କାହିଁ ଚିଲିକା ଚିଲିକା ଫିଲ୍ ଆସୁଛି ଟିକେ। ପାଣି କମ୍ ଅଛି, ଚଢ଼େଇ ଉଡ଼ୁଛନ୍ତି, ସେଇଭଳିଆ ଲାଗୁଛି। ଜାଗା ବଢ଼ିଆ ଅଛି, ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ଅଛି, ମସ୍ତ।
ତମକୁ କଣ ଲାଗିଲା?
ତୁ ରୋଲ୍ କରିଥିଲୁ, ତୁ ସତ କଥା, ତୁ ରୋଲ୍ କରିଥିଲୁ, ଆସୁନଥିଲୁ କାହିଁ?
ପଚାରୁଛି। ମୁଁ
ସବୁ ଲୋକ ଏପଟେ ଯାଉଛନ୍ତି, ସେପଟକୁ ଚାଲି ଚାଲି ଯାଉଛନ୍ତି, ଆମେ ବି ଯିବା।
କହିଲେ କିଛି କାମ ନାହିଁ।
ଆଉ ତ ପାଣି ନାହିଁ ଏଠି। ବର୍ଷା ଦିନେ ମେ ବି ଟିକେ ପାଣି ଥିବ ନା କି? ଆଉ କେଉଁ ସିଜନରେ ମିଳିବନି ପାଣି ଏଠି।
ବର୍ଷାରେ ତ ବର୍ଷା ହଉନି ଆଉ। କେମିତି ଲାଗୁଛି ତମକୁ ଏବେ?
ଷ୍ଟେପ୍ କେମିତି ଦେଖୁଛନ୍ତି ନା? ଶୁଖିଲା ବ୍ଲଗ
ଶୁଖିଲା ବ୍ଲଗ। କେତେ ମାଛ ଧରୁଛନ୍ତି ରେ।
ସେଇ ସାଇଡ଼୍ରେ ଆପଣଙ୍କୁ ଦେଖାଉନି, କିନ୍ତୁ କ'ଣ ଲାଗୁଛି ଖାଲି ଆଖିରେ ଟିକେ ଟିକେ କୁହୁଡ଼ି ପଳେଇ ଆସିଲାଣି, ପାହାଡ଼ ଲେୟାର ସବୁ ଅଛି ଭିତରକୁ ଭିତରକୁ, ମସ୍ତ ଲାଗୁଛି ଜାଗା। ବର୍ତ୍ତମାନ ପୁରା ମୁଁ ମଝାମଝିରେ ଅଛି ହେଲା।
ଏଠି ତ ପୁରା ଶୁଖିଲା, ପାଣି ଟିକେ ବି ନାହିଁ। ମୁଁ ଯଦି ଏଠି ପେଲିଦିଏ, ହଁ, କଣ କହୁଛୁ?
ସେଠି ବି ସେମିତି ଗୋଟେ ଲିଫ୍ଟ ଅଛି।
Left, left, left.
ଥାଉ, ଚଢ଼ନା, ଚଢ଼ିବୁ
ଆଉ ଯିବାନି? କଥା
ତୁ ଏତେ କଥା ଜାଣିଛୁ, ଆଉ ଏପଟେ ଆସିବୁ ସେପଟେ ପଳେଇବୁ, ଚଢ଼ନି କେମିତି ଚଢ଼ୁଛୁ? ଦେଖିକି ବି ଗଳି ପଡ଼ିବୁ କ'ଣ ଏପଟେ ଯେଉଁ ଲିଫ୍ଟଟା ଅଛି ଗୋଟେ ପଥର ନାହିଁ, ଟିକେ ଅସୁବିଧା ହେଲା। ଓକେ,
ବୋତଲ ନବୁ? ମତେ କାହିଁ ଲାଗୁଛି ମୁଁ ଏଠି ଖସିପାରେ ବୋଲି।
ଖସିପଡ଼ ଖସିପଡ଼, କଣ୍ଟେଣ୍ଟ ବାହାରିବ, ପେଲିଦେମି ତତେ।
What rubbish!
ଏଠି ପାଣି ଏତେ କ'ଣ ଯାଉଛି?
ଏପଟେ ସାଙ୍ଗ, ଏଇପଟେ ଯାଉଛେ।
ଓହୋ, ଏପଟେ ଗୋଟେ କେନାଲ ଅଛି, କିନ୍ତୁ ଦୁଇ ସାଇଡ଼ରେ କେନାଲ ଏମିତି ବଢ଼ିଆ ସେ ପଥରକୁ ପୁରା ଦୁଇ ସାଇଡ଼ରେ ଫଟେଇକି ବଢ଼ିଆ ସେ ବନାଏ ଦି ସାଇଡ଼୍ରେ ଏମିତି ଅଛି। ଏଇଥିରେ ଗାଧେଇବ ଥଣ୍ଡା ମାନେ 100% କମ୍ପଲସରି, କେହି ଅଟକେଇ ପାରିବେନି।
ଯାହା
ଓକେ, ତୁ ପଡ଼ିଲେ ମୋ ପାଖରେ ସାଙ୍ଗେ ସାଙ୍ଗେ ଅଛି ମୋବାଇଲ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇବି, ଟେନସନ୍ ନେବାର ନାହିଁ, ଜମା ଟେନସନ୍ ନେବନି।
ହଁ ଚାଲ। କି କଥା ନା, ଓଲଟା ଯୁଗ।
ସେ କଣ ଟିକେ ପାଣି ବୋହୁଛି, ଦେଖିବୁ କି?
ନା, ଝଡ଼େଇବା।
ଚલો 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 ଚલો, ଦୌଡ଼ି ଚାଲ। ଓକେ, ତ କ'ଣ କହିବି, ଟିକେ ଶୁଖିଲା ଶୁଖିଲା ବ୍ଲଗ୍ ଗୁଡ଼ା ପଳେଇଲା, ଟିକେ ଚଳେଇ ଦେବେ।
ଆଜି ତ ଭଲ ଲାଗିଲା, ଏଇଟା ବି ଖରାପ ନୁହଁ, ବୁଲିବା କଥା ଖାଲି ଆଉ। ମାନେ ଗୋଟେ ରେକ୍ଟାଙ୍ଗେଲକୁ ଆମେ କ୍ରସ୍ କରିବା।
ସେପଟେ ଆସି ଏପଟେ ଆସିଲ, ଭଲ ଲାଗିଲା ଆଉ ନାଇଁ କି?
ସେପଟେ ଭଲ ଲାଗିଲା। ହଁ, ନା,
ପାଣି ଥିଲାବେଳେ ଆସି ହେଇନଥାନ୍ତା, ଆମେ ଆସିଲୁ, ଭଲ ଲାଗିଲା। ତ ଫାଇନାଲି ଏଠୁ ଆମେ ବାହାରୁଛୁ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା,
ଏଠି ଛୋଟିଆ ଛୋଟିଆ ପାହାଡ଼ଟେ ବି ଅଛି।
ତ ପସନ୍ଦ କ'ଣ ଆସିଥିବାଟା ମୁଁ ଜାଣିଛି, କହିବା ଦରକାର ନାହିଁ। ଟିକେ ଲାଇକ୍ଟେ କରିଦିଅନ୍ତୁ ଆଉ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, କାଇଣ୍ଡଲି ଫଲୋ କରିନିଅନ୍ତୁ। ହେଲା ହିତୁ, ତୁ ମିଲିଟାରୀ ଚାକିରି କରିଥିଲି, କ'ଣ ଚଢ଼ି ମଢ଼ି ପଡ଼ୁଛୁ? ବାପଲୋ, କ'ଣ ଏ?
କେମିତି ଚଢ଼େ?
ମୁଁ ଶୁଣ ବି, ତୁ ମିଲିଟାରୀ ଚାକିରି କରିଥିଲୁ, ମିଲିଟାରୀ କ'ଣ ଚଢ଼ିକି ପଳେଇଲୁ ବି?
ହଁ, କଣ ମିଲିଟାରୀ?
ଏଠି ସବୁ ଅଛି, ରେଷ୍ଟୁରାଣ୍ଟ ଅଛି, ଏଠି ସବୁଆଡ଼େ ଦହିବରା ମିଳୁଛି।
ଭଲ ଲାଗୁଛି। ଗୋଟେ ଖାଇବି ନା, ଆଉ ଖାଇବିନି, ଦେଖିବା।
କ'ଣ ଗୁପଚୁପ ଖା, ଦହିବରା ଖାଇଲାନି କି?